ଅସୁବିଧା ଭିତରେ ବି ସେ ସବୁବେଳେ ଖୁସି। ଇଏ ଦୁନିଆର ସବୁଠାରୁ ଖୁସି ଲୋକ। ଗିନିଜ୍ ବୁକରେ ନାଁ ରେକର୍ଡ଼। ଏମିତି ରୁହନ୍ତି ଖୁସି। ସୁଖ ଦୁଃଖ ତ ଲାଗି ରହିଛି। ପ୍ରତ୍ୟେକ ମଣିଷ କେତେବେଳେ ଖୁସିରେ ରୁହେ ତ ଆଉ କେତେବେଳେ ଦୁଃଖରେ। କିନ୍ତୁ ଆପଣ କେବେ କାହାକୁ ଭେଟିଛନ୍ତି ଯିଏ କ୍ରମାଗତ ଖୁସିରେ ରୁହନ୍ତି? ତାଙ୍କ ଚେହେରା କେବେ ଦୁଃଖ ନଥାଏ? ଭାବୁଥିବେ ହୁଏତ ନା, କିନ୍ତୁ ଆମେରିକାର ସେମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଭେଟିଲେ ଆପଣ ସମାନ ଅନୁଭବ କରିବେ। ବେରୋଜଗାର ସମେତ ଅନେକ ସମସ୍ୟା ସତ୍ତ୍ୱେ ଏହି ବ୍ୟକ୍ତି ଦଶନ୍ଧି ଧରି ଅଛନ୍ତି ଖୁସି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିପାଇଁ ତାଙ୍କ ନାଁ ଗିନିଜ୍ ବୁକରେ ମଧ୍ୟ ରେକର୍ଡ କରାଯାଇଛି। ତାଙ୍କ ନାଁ ହେଉଛି ଜେଫ୍ ରିଚ୍। ସେ କାଲିଫର୍ଣ୍ଣିଆର ବାସିନ୍ଦା। କ୍ରମାଗତ ଭାବରେ 2995 ଦିନ ଡିଜନିଲ୍ୟାଣ୍ଡ ଯାଇଛନ୍ତି, ଯାହା ଏକ ବିଶ୍ୱ ରେକର୍ଡ। ଡିଜନିଲ୍ୟାଣ୍ଡକୁ ପୃଥିବୀର ସବୁଠାରୁ ଖୁସି ସ୍ଥାନ କୁହାଯାଏ। ଜେଫ୍ ରିଚ୍ ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ସେ ନିଜ କାହାଣୀ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଲେଖିଛନ୍ତି, ତାଙ୍କ ନାଁ ଗିନିଜ୍ ବୁକରେ ପଞ୍ଜୀକୃତ ହୋଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ଜେଫ୍ ଜାନୁଆରୀ 1, 2012ରେ କାଲିଫର୍ଣ୍ଣିଆର ଏହି ପାର୍କ ପରିଦର୍ଶନ କରିବା ଆରମ୍ଭ କରିଥିଲେ। ସେ ବେକାରୀ ଦିନରେ ବି ସେଠାରେ ରହୁଥିଲେ। ସେଠାକୁ ଯାଇ ସେ ଭୁଲିଯାଆନ୍ତି ସବୁ ଦୁଃଖ। ତେଣୁ ସେ ପ୍ରତିଦିନ ପାର୍କକୁ ଯାଉଥିଲେ ଏବଂ ପରେ ସେ ରାତିରେ ମଧ୍ୟ ସେଠାରେ ରହିଥାନ୍ତି। ସେଥିପାଇଁ ଏବେ ତାଙ୍କୁ ନେଇ ଚର୍ଚ୍ଚା। ଜେଫ୍ ତାଙ୍କର ଏହି ସଫଳତା ପାଇଁ ବହୁତ ଖୁସି। ସେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ଲେଖିଛନ୍ତି, ଗତ ସପ୍ତାହରେ ମୋତେ ଗିନିଜ୍ ୱାର୍ଲଡ ରେକର୍ଡ ଯୋଗାଯୋଗ କରିଥିଲେ। ପରେ ସେମାନେ ଏହି କାହାଣୀକୁ ନିଜ ୱେବସାଇଟ୍ରେ ପୋଷ୍ଟ କରି ଲେଖିଛନ୍ତି, ମୋର ଦୁଃସାହସିକ କାର୍ଯ୍ୟ ଏହି ରେକର୍ଡରେ ପରିଣତ କରିଛି। ଡିଜନିଲ୍ୟାଣ୍ଡକୁ କ୍ରମାଗତ ପରିଦର୍ଶନ ପାଇଁ ମୋ ନାଁ ଆନୁଷ୍ଠାନିକ ଭାବରେ #GuinnessWorldRecords #recordholder ଭାବରେ ନାମିତ କରାଯାଇଛି। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ଅନୁଯାୟୀ ସେ ଏକ ଦଶନ୍ଧି ମଧ୍ୟରେ ସବୁଠାରୁ ଖୁସି ହେବାର ରେକର୍ଡ ହାସଲ କରିଛନ୍ତି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁଯାୟୀ 50 ବର୍ଷୀୟ ଜେଫ୍ କାଲିଫର୍ଣ୍ଣିଆର ହଣ୍ଟିଙ୍ଗଟନ ବିଚ୍ରୁ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଯାତ୍ରା ଆରମ୍ଭ କରିଥିଲେ। ଦୁହେଁ ସେତେବେଳେ ବେକାର ଥିଲେ ଏବଂ ଭାବିଥିଲେ ବର୍ଷର ପ୍ରତ୍ୟେକ ଦିନ ଏକ ଥିମ୍ ପାର୍କକୁ ଯିବା ମଜା ଲାଗିବ। ଏହାପରେ 2017ରୁ ସେ ଲଗାତାର 2000 ପରିଦର୍ଶନ ପରେ ପ୍ରଥମ ଥର ପାଇଁ ଲାଇମଲାଇଟ୍କୁ ଆସିଥିଲେ। ଅବଶ୍ୟ ତାଙ୍କର ଯାତ୍ରା 13 ମାର୍ଚ୍ଚ 2020ରେ ଶେଷ ହୋଇଥିଲା, ଯେତେବେଳେ କରୋନା ମହାମାରୀ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା। କୋଭିଡ-19 ମହାମାରୀ ଯୋଗୁଁ ଡିଜନିଲ୍ୟାଣ୍ଡ ପାର୍କକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। Bureau report, Prameya news7.com।